ଘର ହେଉଛି ବ୍ରଜରାଜପୁର, ଦୋକାନ କରିଛି ନାଭାଲ ଛକରେ।
କଣ ହେଇଛି ଆପଣ କଣ ପାଇଁ ଆଜି?
ସାର୍, ଆମର ଦୋକାନ ଉପରେ ଯୋଉ ଓଭରବ୍ରିଜ କାମ ହେଲା, ତାର ସେ ଓଭରବ୍ରିଜ ଉପର ପାଶେ ଯୋଉମାନେ ଘର କରିଛନ୍ତି, ସେ ଘର ସବୁ କାଚରା ପାଣି ଡ୍ରେନକୁ ଛାଡୁଛନ୍ତି। ଫଳରେ ଡ୍ରେନ ପୁରା ଭରପୁର ହେଇଯାଇଛି, ପାଣି କୁଆଡ଼େ ଆଉଟ୍ ହଉନି। ଆମ ମାର୍କେଟ ଉପରେ ବର୍ତ୍ତମାନ ଭାସୁଛି। ଆଜି 2 ବର୍ଷ ହେଲାଣି ଆମେ ତାଙ୍କୁ କମ୍ପ୍ଲେନ କରି ଆସୁଛୁ, ସେ ଘର ଲୋକ ଶୁଣୁନାହାନ୍ତି।
ଆଚ୍ଛା, କାହାକୁ କାହାକୁ କମ୍ପ୍ଲେନ କଲେଣି?
ଆମେ ପୋଲିସ ଥାନାରେ କମ୍ପ୍ଲେନ କରୁଛୁ, ତାଙ୍କୁ ବି ଚାରି ପାଞ୍ଚ ଥର କମ୍ପ୍ଲେନ କରୁଛୁ, ଆଉ ମନ୍ତ୍ରୀ ବି ଦିଆହେଇଛି। ଆଉ ବଜାର ଭାଇକି ଚଳୁଛୁ ତ ଏବେ ନର୍ମାଲ ଯାତ୍ରା କହିଲାଣୁ, ବାଧ୍ୟ ହେଇକି ସେ ଆପଣ 5 ଦିନ ପରେ ହଇରାଣ କରୁଛନ୍ତି।
ନାଭାଲ ଛକ, ପାଣି ଛକ।
ଆଗ
ଯୋଉ ଆପଣଙ୍କର ଯୋଉ ସଂଘ ଅଛି, ସଂଘ ତରଫରୁ କିଛି ଲିଖିତ ଆକାରରେ କିଛି ପ୍ରଶାସନକୁ ଲେଖିକି ଦେଲେଣି?
ଦିଆହେଇଛି ଆଜ୍ଞା।
କଣ ପ୍ରଶାସନ ଉତ୍ତର କଣ ମିଳିଲା?
କିଛି କୌଣସି ଉତ୍ତର ମିଳିଲାନି।
କଣ କରିବେ ବୋଲି କହୁଛନ୍ତି?
ଏଇଟା ଆଉ ଆମେ ଆପଣଙ୍କୁ ଡାକି ଆମେ ମିଡ଼ିଆ ଆଗରେ ଫ୍ଲାସ୍ କରୁଛୁ। ଯଦି ଆର କିଛି ନ ବୁଝିବେ, ଆମେ କାଲି ବଜାର ବନ୍ଦ କରି ଘର ଆଗରେ ଧାରଣା ଦେବୁ। ଗାଡ଼ି ମଟର କିଛି ଛାଡ଼ିବୁନୁ। ଆମେ ରାତି ପାଇଲେ ଯଦି ଅଇଁଠା ମୁଣ୍ଡ ଗୁହ ପାଣି ଚକଟି ଦୋକାନକୁ ଯିବୁ, ଆମେ ଏଠି ବେପାର କଣ ପାଇଁ କରିବୁ? ଆଉ ସେମାନେ ଘର କରିକି ଧୀରେ ବସିବେ, ଡ୍ରେନରୁ ପାଣି ଛାଡ଼ିଦେବେ। ଜଗନ୍ନାଥ ମନ୍ଦିର ବି ପାଣି ଯାଇକି ପହଞ୍ଚିଲାଣି।
ଏଇ ଡ୍ରେନଟା ବି ଏଇଠୁ ଏତିକି ସଂଯୋଗ ହେଇନି। ଏନ୍ଏଚ୍ ଅଧା କରିକି ଛାଡ଼ି ଦେଇଛି ଡ୍ରେନ୍। ଏଇ ଜାଗାରୁ ନେଇକି, ଏଇ ଘରଠୁ ନେଇକି ଏଇ ପର୍ଯ୍ୟନ୍ତ ସଂଯୋଗ ହେଇନି, ଆମର ଡ୍ରେନଟା ସଂଯୋଗ ହେଇନି। ଅଧା ପାନ୍ତରିଆ କାମ କରିକି ସେ ଅଧା ପାନ୍ତରିଆ କାମ କରିକି ଛାଡ଼ି ଦେଇଛନ୍ତି ଏନ୍ଏଚ୍ ବାଲା। ସେ ପୁରା ତ କାମ କରିନାହାନ୍ତି, ଏପଟେ ବି ସେପଟେ ବି ସବୁଆଡ଼େ। ଏବେ ପାଣି ଯାଇକି ଜଗନ୍ନାଥ ମନ୍ଦିର ଆମର ସେଇ ସାମ୍ନାକୁ ଗଲାଣି। ହେଲେ ଲୋକ କେମିତି ଯିବେ ମନ୍ଦିରକୁ? ଏଇଟା ହଉଛି ଆମର ଅସୁବିଧା କି ଆପଣ ୟା ଉପରେ କିଛି ଯଦି ୟାର ନିରାକରଣ କଣ କରିବେ ବୋଲେ ଭଲ ହୁଅନ୍ତା। ମନ୍ତ୍ରୀ ମଧ୍ୟ ଏଇଠି ଏ ଲେଟରଟା ଆମେ ଦେଇଛୁ ମନ୍ତ୍ରୀଙ୍କି, ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ କିଛି ତାର ରିପ୍ଲାଏ କିଛି ଆସିନି, କିଛି ବି ମାନେ ଆକ୍ସନ ନାହିଁ ତାର।
ହେଇଛି ସବୁ ମଇଳା ପାଣି ସବୁ ଏ ବଡ ବଡ ବିଲ୍ଡିଂ ମାନେ ମଇଳା ପାଣି ସବୁ ବଜାରରେ କିନା ସବୁ ବହୁତ ପ୍ରକାର ଅନୀତି ଅନ୍ୟାୟ କରି ବଜାର ପୁରା କାଚଡା ହେଇ ଚାଲୁଛି। ଜଗନ୍ନାଥ ମନ୍ଦିର ପୁରା ଭାସି ଯାଉଛି, ଭକ୍ତ କେହି ଯାଇପାରୁନାହାନ୍ତି ମନ୍ଦିର ଭିତରକୁ। ଏ ଲାଭାଲ ଭିତରେ କିନା ଯୋଉ ଲାଭାଲ ଅଫିସର ମାନେ ଅଛନ୍ତି, କୌଣସି ପ୍ରକାର ବଜାରକୁ ଆସିପାରୁନାହାନ୍ତି। ଏ ଯଦି ରାସ୍ତାଘାଟକୁ ପାଣିକି ସୁବିଧା ନ କରିବେ, ଏ ରାଜରାସ୍ତାରେ କିନା ବଜାର ଭାଇମାନେ, ଲାଭାଲ ଭାଇମାନେ, ଏ ପଞ୍ଚାୟତ ଭାଇମାନେ ବସି ଆର ମାନେ ଦୃଢ ଆକ୍ସନ ନେଇ ତାର କାର୍ଯ୍ୟକ୍ରମ କରିବୁ। ସେଥି ସକାଶେ ଏ ଭାଇମାନଙ୍କୁ ଯେତେ କହିଲେ, ନୋଟିସ ଦେଲେ, ପୋଲିସ ବାଲା କହିଲେ, କୌଣସି ପ୍ରକାର ଇଏ ଶୁଣିବାରେ ନାହିଁ। ତେଣୁ କରିକି ତା ପାଇଁ ବୋଲି ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲେଇ ସରକାର ଭାଇମାନଙ୍କୁ କହିବା ପାଇଁ ବୋଲି। ସରକାର ଭାଇ ଯଦି ବୁଝିକି ଏ ବଜାର, ଜଗନ୍ନାଥ ମନ୍ଦିର, ଏ ପଞ୍ଚାୟତ, ଏ ଲାଭାଲ ଛକ ଯଦି କୌଣସି ମତରେ କିନା ସୁବିଧା ନ କରିବେ, ତା ପାଇଁ ବୋଲି ଆଗକୁ ଆମେ ବହୁତ ପ୍ରକାର ବହୁତ ଆକ୍ସନ ନେଇ ବହୁତ ଆମେ ଆନ୍ଦୋଳନ କରିବୁ ନା। ତେଣୁକରି ସେଥି ସକାଶେ ଆମେ ସରକାର ଭାଇଙ୍କି ଜଣେଇ ଦଉଛୁ ଯେ, ତେଣୁ କରିକି ଭାଇମାନେ, ଘର ଭାଇମାନଙ୍କୁ, ବିଲ୍ଡିଂ ଭାଇମାନଙ୍କୁ ଜଣେଇ ଦଉଛୁ, ଯଦି ଆଗକୁ କୌଣସି ପ୍ରକାର ଆର ଲାଇନ କ୍ଲିୟର ନ କରନ୍ତି, ତା ପାଇଁ ବୋଲି ବହୁତ କିଛି ଆମେ ଆନ୍ଦୋଳନ କରିବୁ। ତେଣୁକରି ଏତିକି କହି ମୁଁ କହୁଛି, ଜୟ ଜଗନ୍ନାଥ।
ଏ ବଜାରରେ ମୁଁ ସଭାପତି ଅଛି। ତେଣୁ ଏଇ ଯେଉଁ NH 16 କାମ କଲା ପରେ ଏ ଯେଉଁ ଡ୍ରେନ୍ଟା ସଂଯୋଗ ନ କରିକି ସେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ ପଇସା କୁଆଡ଼େ ଉଠେଇ ନେଇଯାଇଛନ୍ତି, ଆଉ କାମ କରିବେ ନାହିଁ। ସଂଯୋଗ ନ ହେବା ଯୋଗୁଁ ଏଠି 50 ଫୁଟ ସଂଯୋଗ ହେଇନାହିଁ। ସେଇଥିପାଇଁ ଏଇ ଯେଉଁ କାଚଳା ପାଣି ଯେଉଁ ଘର କରିଛନ୍ତି ଲୋକମାନେ, ତା ଡ୍ରେନ୍ ପାଣି ରାସ୍ତା ଉପରକୁ ଆସିକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବାକି ତାର ଅପର ପାର୍ଶ୍ୱରେ ସେଇଟା 100-150 ଫୁଟ ଖଣ୍ଡେ ସଂଯୋଗ ହେଇନାହିଁ। ତଥାପି ଆମେ ପୃଥ୍ୱୀରାଜ ହରିଚନ୍ଦନ ଆମର ପ୍ରତିମନ୍ତ୍ରୀକି ଜଣାଇଥିଲୁ, ତାର କୌଣସି ଉତ୍ତର ଆମକୁ ମିଳୁନାହିଁ କି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।
ସ୍ଥାନୀୟ ପ୍ରଶାସନକୁ କିଛି ଜଣେଇଛନ୍ତି?
ସ୍ଥାନୀୟ ପ୍ରଶାସନ କାଲି ତ ମନ୍ତ୍ରୀ ଜଣା ହେଇଥିଲା, ଆଉ ପୋଲିସ ଷ୍ଟେସନରେ ବି ଆପ୍ଲାଏ କରିଥିଲୁ, ଦେଇଥିଲୁ, ଆପ୍ଲିକେସନ ଦିଆହେଇଥିଲା। ଆଉ ସେମାନେ କହିଲା ପରେ ଏମାନେ ଶୁଣୁନାହାନ୍ତି। ଏମାନେ ପ୍ରଭାବଶାଳୀ ଲୋକ, ତେଣୁ ସେମାନେ କାହାକୁ ଖାତିର କରୁନାହାନ୍ତି। ଆଉ ଏଇ ଯୋଉ ଘର କରିଛନ୍ତି ଯୋଉମାନେ ସବୁ ଆସିକି, ଯୋଉ ବହୁତ ପଇସା ବାଲା ଲୋକ, ତେଣୁ ସେମାନେ କହୁଛନ୍ତି ଆମର ଉପର ପର୍ଯ୍ୟନ୍ତ ହାତ ଅଛି, ତମେ କ'ଣ କରିବ ଆମର କହିକି ସେମାନେ ଜବରଦସ୍ତ ଛାଡୁଛନ୍ତି।
କିଏ ପ୍ରଭାବଶାଳୀ ଲୋକ?
କହିଲେ ଡ୍ରେନ୍ ହେଇଛି କ'ଣ ପାଇଁ? ଡ୍ରେନ୍ ହେଇଛି ଆମେ ପାଣି ଛାଡ଼ିବା ପାଇଁ ହେଇଛି କହିକି ସେମାନେ ଛାଡୁଛନ୍ତି। ଆଉ।